ମିଶନ ଶକ୍ତିରେ ଯୋଉ ମହିଳାମାନେ ଯୋଡ଼ି ହେଇଛନ୍ତି, ଆମର ଏଠି
ଅତି ଭାବପ୍ରବଣ ଭାବରେ, ଅତି ସୁନ୍ଦର ଭାବରେ ତାଙ୍କର ଧନ୍ୟବାଦ ରଖିଛନ୍ତି କେତକୀ ମ୍ୟାଡାମ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
250 କୋଟି ଟଙ୍କାର ଆମର ସହାୟତା ବ୍ୟାଙ୍କ ଲିଙ୍କରେ ସବୁ ଦିଆଯାଇଛି ମହିଳା ଗୋଷ୍ଠୀ ଉନ୍ନତିକରଣ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ମିଶନ ଶକ୍ତି ବିଭାଗ ତରଫରୁ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ଆଜି ଆମର ରାଜ୍ୟର ମହିଳାମାନଙ୍କ ପାଇଁ ଏକ ଐତିହାସିକ ଦିନ।
ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ଯୋଉ ଇଣ୍ଟରେଷ୍ଟ ସବଭେନ୍ସନ ଐତିହାସିକ ଘୋଷଣା କଲେ, 730 କୋଟି ଟଙ୍କାର ୟୁନିଫର୍ମ ଆଉ ବ୍ଲେଜର ତାକୁ ଦିଆଯିବ ସାରା ଓଡ଼ିଶାରେ ଏବଂ 10 ଲକ୍ଷ ଟଙ୍କା ସୁଧରେ ରିହାତି ଦିଆଯିବ।
ପ୍ରତ୍ୟେକ ଦିନ, ବର୍ଷ, ମାସ ଏବେ ଆପଣମାନଙ୍କ ପାଇଁ ସମର୍ପିତ ରାଜ୍ୟ ସରକାରଙ୍କର ବହୁବିଧ କାର୍ଯ୍ୟକ୍ରମ। ତେଣୁ ଆପଣମାନେ ସେଥିରେ ସହଭାଗୀ ଏବଂ ଅଂଶବିଶେଷ।
ଏବଂ ସୁଧ ରିହାତି ଆମର ପ୍ରାୟ 100 ଯେତିକି ଲେଖିଛନ୍ତି 30 କୋଟି ଟଙ୍କା ଏଥିରେ ବିନିଯୋଗ କରାଯିବ।
ଏହା ପରେ ମଧ୍ୟ ଆମ କାର୍ଯ୍ୟକ୍ରମ ଜାରି ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ନିଜ ନିଜ ଆସନରେ ଉପସ୍ଥିତ ରହିବେ।
ତେଣୁ ଆମର ଲୋକାଲ ଏଠି ୟୁନିଫର୍ମ ବାବଦରେ ଏବଂ ଅନ୍ୟାନ୍ୟ ଯୋଉ ବ୍ଲେଜର ବାବଦରେ ଆମ ବ୍ଲକରେ 730 କୋଟିରୁ 2 କୋଟି 88 ଲକ୍ଷ ଟଙ୍କା ଏଠି ଏବଂ ତା ସାଙ୍ଗରେ 10 ଲାକ୍ସର ଯୋଉ ଦିଆଯିବ, ଆଜି ମଧ୍ୟ ଜିପିଏଲ୍ଏଫ ର ଯୋଉ 10 10 ଲକ୍ଷ ଏକ୍ସଟ୍ରା ଆମାଉଣ୍ଟ ରିଭଲଭିଂ ଫଣ୍ଡ ତାକୁ ମଧ୍ୟ ଦିଆଯିବ।
ପାଇଁ ବଡ଼ ବଜାରର ଉଦ୍ଘାଟନ କରିଛନ୍ତି ମିଶନ ଶକ୍ତି ବଜାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ତାର କରିଛନ୍ତି। ମିଶନ ଶକ୍ତି ମା ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ ବଜାର ବଜାରକୁ ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଘରେ ଘରେ ପହଞ୍ଚିବ ମିଶନ ଶକ୍ତି ମହିଳାଙ୍କ।
ତେଣୁ ମା ମାନଙ୍କ କ୍ଷେତ୍ରରେ ଯୋଉ ନୀରବ ବିପ୍ଳବ, ନା ସୂତ୍ରଧର ହଉଛନ୍ତି ନବୀନ ବାବୁ, ଏବଂ ଆଜି ଇଣ୍ଟରେଷ୍ଟ ସବଭେନ୍ସନ ତାର ମଧ୍ୟ ସେ ଘୋଷଣା କଲେ ଏବଂ ସେଥିପାଇଁ ଟଙ୍କା ମଧ୍ୟ ଚାରିଆଡ଼େ ସବୁ ବ୍ୟାଙ୍କ। ମାଳତୀ ପ୍ରେସିଡେଣ୍ଟ ଆସିନି, ମାଳତୀର ପ୍ରେସିଡେଣ୍ଟ ଆସିନାହାନ୍ତି କିଏ? ପଛରେ ଆଇଛନ୍ତି, ଚେୟାରମ୍ୟାନ ଘର ପାଖ ଲୋକ ପଛରେ, ତାକୁ ଦିଆଯାଉଛି। ବାକି ଆଉ କିଛି ଦିନ ଭିତରେ ଆସିଲେ ତାକୁ ଦିଆଯିବ। ସେ 8ଟି ପଞ୍ଚାୟତ ହେଉଛି ଜିପିଏଲ୍ଏଫ। ମଙ୍ଗରାଜପୁର, ବଡ଼ମ୍ବାଗଡ଼, ମଙ୍ଗରାଜପୁର ଅଛନ୍ତି, ହାତ ଟେକ ଜିପିଏଲ୍ଏଫ ପ୍ରେସିଡେଣ୍ଟ।
ସୁଧ ରିହାତି ପ୍ରଦାନ କରାଯାଇଛି। ସେଥିପାଇଁ ସମସ୍ତ ଶ୍ରେୟ ଯାଉଛି ଆମର ବ୍ୟାଙ୍କ ମାନଙ୍କୁ। ବ୍ୟାଙ୍କ ମାନେ ଆମର ଯୋଉ ଟାର୍ଗେଟ ଥିଲା ଋଣ ଦେବାର।
ଦୁବାଇ ଯାଇଛନ୍ତି ଗୋଟେ ମିଶନ ଶକ୍ତିର କର୍ମଶାଳାରେ ଯୋଗ ଦେବା ପାଇଁ। ତେଣୁ ରାଜ୍ୟ ସରକାର ଆମମାନଙ୍କ ପାଇଁ ଯାହା ସବୁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ।
ନାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ ଏବଂ ତାଙ୍କ ସାଥିରେ ଅଛନ୍ତି ଆମର ବଡ଼ମ୍ବା ବ୍ଲକର ପ୍ରିୟ ଚେୟାରମ୍ୟାନ ରଘୁପତି।
40 ଜଣ ପାଇଲେ। ଏବଂ ଆମର ଯୋଉ କମ୍ୟୁନିଟି ଫଣ୍ଡ ଦିଆଯାଉଛି, 25 ଲକ୍ଷ ଟଙ୍କା ଦିଆଯାଇଥିଲା। ଏବେ ସେ କମ୍ୟୁନିଟି ଫଣ୍ଡ ଯୋଉ 25 ଲକ୍ଷ ଦେଇଥିଲା।
ନେଳିଆ ବାଲା ଛିଡ଼ା ପଡ, ନେଳିଆ ବାଲା।
ମାରେ ସାନ।